ଦୀର୍ଘ ବର୍ଷ ଧରି ରାସ୍ତା ପାଇଁ ସଂଘର୍ଷ କରିବା ପରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଉପରଝର ପଞ୍ଚାୟତ କୁହିମୁଣ୍ଡା ଗାଁ ଲୋକେ। 40ଟି ପରିବାରର ଥିବା ଏହି ଗାଁ ରାଜସ୍ୱ ଗାଁର ମାନ୍ୟତା ପାଇଛି, କିନ୍ତୁ ଗାଁକୁ ଭଲ ରାସ୍ତାଟିଏ ନାହିଁ। ଜଣେ ପୂର୍ବତନ ସରପଞ୍ଚ ସେହି ରାସ୍ତାକୁ ଅବରୋଧ କରିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ବାରମ୍ବାର ଦାବି କରିବା ପରେ ମଧ୍ୟ କେହି ଶୁଣୁନଥିବାରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ ରେସ୍ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗାଁ ଲୋକେ। ଗାଁର 40ଟି ପରିବାର ରେସ୍ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ସହକାରୀ ଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନା ବିଫଳ ହୋଇଥିଲା।
ଚାଲତି ରାସ୍ତା ଗଲେ ଘୁରି ଛୁଆ ପୁତା ଆଜ ହେଇକି ପଢ଼ି ଯାଇ ନି ପାରବାର୍। ଛୁଆ ପୁତା ମୁରୁ ହେଲେ ଆମେ ଗଲେ ଘରୁ ବାହାରି ନି ପାରବାର୍। ସେଥିର୍ଲାଗି ଆମେ ସରକାରୀ କଲେକ୍ଟର ନିକେ ଆଇଛୁଁ ଯେ କଲେକ୍ଟରକେ କହେମୁ, ରୋଡ଼ ଦେବେ ତ ଦେବେ, ଯଦି ନି ଦେଲେ ଆମର ଆଧାର କାର୍ଡ଼, ଚାଉଳ କାର୍ଡ଼ ସବୁ ଦେଇଦେମୁ ଆର୍ ଆମେ ଓଡ଼ିଶା ଛାଡ଼ିକିରି ବାହାରକେ ପଲାମୁ। ଏଥିର୍ଲାଗି ଆମେ ଆମେ ଅନ୍ୟ ସରକାର ସାଙ୍ଗେ ମିଶିବୁ।
ବାହାରକେ ବୋଲେ କାହା ସାଙ୍ଗେ ମିଶିବ? ଅନ୍ୟ ସରକାର ସାଙ୍ଗେ ମିଶିବ।
ହଁ, ଆର୍ ଇନେ ନି ମିଶୁନ। ଏତିକି ଦିନ ତକ ରାସ୍ତା ନି ବାହାରିଲା, କାଣା କରା ରହିବୁ? କାଣା ମିଶିବୁ?
ତମର ଲୋକମାନେ ବିଡ଼ିଓ ଫିଡ଼ିଓଙ୍କ କଥାବାର୍ତ୍ତା ହେଇଛ ଏ ବାବଦରେ?
10 ଥର ହେଇଛି, 10 ଥର ହେଲୁନ ଆଜ୍ଞା। ଏଇଟା ଆଜ ଦିନେ ନି, ସେ ଅନେକ ଥର ଆସିକରି ସମସ୍ତଙ୍କୁ ଭେଟିକରି ବିରୋଧୀ ଦଳ ନେତା ନରସିଂହ ମିଶ୍ର ନିକେ ଭେଟିଥିଲୁ। ପାରେ ନରସିଂହ ମିଶ୍ର ନିକେ ଆସିବାର୍କେ ସେ ନିଜେ ନିଜେ ଘିଚି ଦେଲେ, କଣ୍ଟା ଘିଚେଇ ଗଲେ ଆର୍ ସେ ଚୁପ୍।
ଗାଁ ରାସ୍ତାକେ ଛାଟି ଦେଇଛନ୍, ରାସ୍ତାରେ ଗଛ ପକେଇ ଦେଇଛନ୍।
ଆଚ୍ଛା, ସେ ଗାଁଟା ରହତି ଜାଗା କି ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି?
ଗଭର୍ଣ୍ଣମେଣ୍ଟ ରାସ୍ତା ଅଧା ଅଛି।
ଅଧା ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି।
ସେଟାକେ ସେ ନିଜେ ଅଧିକାର କରିନେଇଛନ୍।
ଯେ ଏଇ କୁଇମୁଣ୍ଡା ଗ୍ରାମ ଉପଝର ପଞ୍ଚାୟତର କିଛି 40ଟି ପରିବାରର ଲୋକ ରାସ୍ତା ପାଉନାହାନ୍ତି, ଯାହାଫଳରେ ବିଗତ 70 ବର୍ଷ ସ୍ୱାଧୀନ ହେଲା ପରେ ମଧ୍ୟ ଗୋଟେ ଗାଁ ଘରୁ ବାହାରି ପାରୁନାହାନ୍ତି, ରାସ୍ତା କ୍ଲୋଜ୍ ହେଇଯାଉଛି। ଆଉ ଏହା ସତ୍ତ୍ୱେ ପ୍ରଶାସନକୁ ମଧ୍ୟ 4ରୁ 5ଟା କପି କଲେକ୍ଟରକୁ ଦେଇକି ଆଜି ଦେଇ ସାରିଲିଣି, ଆଉ ତାର ପଦକ୍ଷେପ ନେବା ପାଇଁ ମଧ୍ୟ ଅନେକ ଥର ଯାଇଛନ୍ତି, ହେଲେ କୌଣସି କଥା ଶୁଣୁନାହାନ୍ତି। ଏବଂ ଆଜି ଲାଷ୍ଟ ଷ୍ଟେଜ୍ରେ ଅଛନ୍ତି ଏମାନେ। ଆଧାର କାର୍ଡ଼ ସହିତ ଭୋଟର କାର୍ଡ଼ ଧରିକି, ନିଜର କାଗଜ, ରେସନ କାର୍ଡ଼ କାଗଜ ଡକୁମେଣ୍ଟସ୍ ଧରିକି ଯେ ସରକାରକୁ ହ୍ୟାଣ୍ଡ ଓଭର କରିକି ଅଦର ଷ୍ଟେଟ୍ ସରକାରକୁ ଯିବା ପାଇଁ ପଛେଇଲେନି, ଏତେ ଇଗ୍ରିଗେଟ୍ ହେଇଗଲେଣି।